ଶିଶୁ ମହୋତ୍ସବ 2025 କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା, ଯେଉଁଟାକି ଶୁକ୍ରବାର କିମ୍ବା ସୋମବାର ଦିନ ହେବାକୁ ଯାଉଛି। ଏହି ଭିଡ଼ିଓରେ ମୁଁ ଚତୁର୍ଥରୁ ସପ୍ତମ ଶ୍ରେଣୀ ଛାତ୍ରଙ୍କ ପାଇଁ ଗୋଟିଏ ସୁନ୍ଦର ବକ୍ତୃତା ନେଇକି ଆସିଛି, ଯାହାର ପ୍ରସଙ୍ଗ ହେଉଛି ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। Hello student, welcome back to my channels Khageswar Recipe and Educational. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବ ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ହୃଦୟ ସହିତ ସବସ୍କ୍ରାଇବ୍ କରିନେବ। ତେବେ ଆସ, ଭିଡ଼ିଓଟି ଷ୍ଟାର୍ଟ କରିବା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ପ୍ରସଙ୍ଗ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ସମ୍ବନ୍ଧରେ ମୁଁ ମୋର ସଂକ୍ଷିପ୍ତ ଅଭିଭାଷଣ ଉପସ୍ଥାପନା କରିବାକୁ ଯାଉଛି। ଓଡ଼ିଶା ଆମର ପ୍ରିୟ ରାଜ୍ୟ। ଏହା ଗୋଟିଏ ସାଂସ୍କୃତିକ ରାଜ୍ୟ, ଯେଉଁଠି ଲୋକମାନେ ଶାନ୍ତି, ପ୍ରେମ ଓ ଏକତାରେ ବାସ କରନ୍ତି। ଉନ୍ନତ ଓଡ଼ିଶା ଗଠନ ପାଇଁ ଦୁଇଟି ମୁଖ୍ୟ ଶକ୍ତି ଅଛି, ଶିକ୍ଷା ଓ ସଂସ୍କୃତି। ଶିକ୍ଷା ହେଉଛି ଜୀବନର ଆଲୋକ। ଶିକ୍ଷା ଆମକୁ ଭଲ ମଣିଷ ହେବାକୁ ଶିଖାଏ। ଯଦି ପ୍ରତ୍ୟେକ ଶିଶୁ ଶିକ୍ଷିତ ହେବେ, ତେବେ ସେ ନିଜ ଓ ପରିବାରର ଉନ୍ନତି ସହ ରାଜ୍ୟ ଓ ଦେଶର ଉନ୍ନତି କରିପାରିବେ। ଆଜିର ଦିନରେ ଶିକ୍ଷା ମାନେ କେବଳ ପଢ଼ା ଲେଖା ନୁହେଁ, ବରଂ ଜୀବନକୁ ଭଲ ଭାବରେ ବୁଝିବା, ମାନବତା ଓ ଦୟା ଶିଖିବା ମଧ୍ୟ ହେଉଛି। ଓଡ଼ିଶାର ଇତିହାସ ଦେଖିଲେ ଆମେ ଦେଖିପାରୁ ଯେ ଶିକ୍ଷା ଓ ସଂସ୍କୃତି ଆମର ମୂଳ ଶକ୍ତି। ଆମେ ଆଚାର୍ଯ୍ୟ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଅନେକ ବିଦ୍ୱାନଙ୍କ ବିଷୟରେ ଜାଣିଛୁ, ଯେଉଁମାନେ ଜ୍ଞାନ ଓ ଶିକ୍ଷା ଦ୍ୱାରା ଓଡ଼ିଶାକୁ ଗୌରବ ଦେଇଛନ୍ତି। ସଂସ୍କୃତି ହେଉଛି ଆମ ଚରିତ୍ର ଓ ପରିଚୟ। ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଯେଉଁଠି ସମସ୍ତ ଜାତି, ଧର୍ମ ଓ ମଣିଷ ସମାନ। ରଥଯାତ୍ରା, ଓଡ଼ିଶୀ ନୃତ୍ୟ, ପାଳା, ଦାସକଥା ଭଳି ଆମ ସଂସ୍କୃତି ଆମକୁ ଏକତା ଓ ଗୌରବର ଅନୁଭବ ଦେଇଥାଏ। ଯଦି ଆମେ ଆମ ସଂସ୍କୃତିକୁ ଭୁଲିଯିବା, ତେବେ ଆମର ମୂଳ ନଷ୍ଟ ହୋଇଯିବ। ତେଣୁ ଶିକ୍ଷା ସହିତ ଆମକୁ ଆମ ସଂସ୍କୃତିକୁ ରକ୍ଷା କରିବା ଅତ୍ୟାବଶ୍ୟକ। ଉନ୍ନତ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ଶିକ୍ଷିତ ହେବା ଓ ଆମ ସାଂସ୍କୃତିକ ମୂଲ୍ୟକୁ ଅନୁସରଣ କରିବା ଆବଶ୍ୟକ। ଛୋଟ ଛୋଟ ପଦକ୍ଷେପ ଯଥା ସ୍କୁଲକୁ ନିୟମିତ ଯିବା, ଶିକ୍ଷକଙ୍କୁ ସମ୍ମାନ କରିବା, ଜଣେ ଭଲ ନାଗରିକ ହେବା, ଏହିସବୁ ଆମ ଓଡ଼ିଶାକୁ ଆଗକୁ ନେଇଯିବ। ଆସନ୍ତୁ, ଆମେ ସମସ୍ତେ ଏକ ସଂକଳ୍ପ ନେବା। ମୁଁ ଭଲ ଶିକ୍ଷା ଗ୍ରହଣ କରିବି, ଆମ ସଂସ୍କୃତିକୁ ସମ୍ମାନ କରିବି ଓ ଉନ୍ନତ ଓଡ଼ିଶା ଗଠନ ପାଇଁ ନିଜର ଅଂଶ ଦେବି। ଧନ୍ୟବାଦ, ନମସ୍କାର। ଆଜିର ଭିଡ଼ିଓଟି ଏତିକି ଥିଲା। ସୁରଭି କାର୍ଯ୍ୟକ୍ରମର ପ୍ରତ୍ୟେକ ପ୍ରତିଯୋଗିତାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତୁମେମାନେ ମୋ ଚ୍ୟାନେଲ୍ ସର୍ଚ୍ଚ କଲେ ପାଇପାରିବ। ଆଶା କରେ ତୁମମାନଙ୍କର ଉପଯୋଗୀରେ ଆସିବ। ନମସ୍କାର।